ନାଇଁ, ଆଜି ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା ବିଭିନ୍ନ ବିଭାଗ। ତ ସେଥିରେ ଆମର ଏକ୍ସସାଇଜ, ଏଜୁକେସନ, ହେଲଥ, ଡ୍ରଗ୍ସ ସମସ୍ତଙ୍କୁ ଡକା ହେଇଥିଲା। ଆଉ ଏଇଟା ଯେ ଆମର ଯେ ଆପଣମାନେ ଜାଣିଛନ୍ତି ଯେ ଡ୍ରଗ୍ସର ମିନେସ୍ ସେ ଆଜିକାଲି ୟଙ୍ଗ ପିଲାମାନଙ୍କ ଭିତରେ ବହୁତ ବଢ଼ୁଛି, ସେଇଟା ଗୋଟେ ବହୁତ ଚିନ୍ତାର ବିଷୟ। ତା ବିଷୟରେ ଯେ କ'ଣ କରାଯାଏ ଯେ ଯେଥିରେ ସେ ତାଙ୍କର ସମାଧାନ ହେଇପାରିବ, ଆମେ ଡ୍ରଗ୍ ଫ୍ରି ସୋସାଇଟି କରିପାରିବା। ଏଇଟା ଗୋଟେ ନିର୍ଣ୍ଣୟ ନିଆହେଇଛି ଯେ ଆମେ ଡ୍ରଗ୍ ଫ୍ରି କ୍ୟାମ୍ପସ୍ କ୍ରିଏଟ୍ କରିବା। ତା ପାଇଁ ଆପଣମାନେ ଜାଣିଥିବେ, ମଝିରେ STF ସେ ଗୁଡ଼ା କଲେଜ ପାଖାପାଖିରେ ଗୁଡ଼ା ଆକ୍ସନ୍ ନେଇଥିଲା। और ଏଇଟା ସେ ଆମେ ୟାକୁ କଣ୍ଟିନ୍ୟୁଅସ୍ ଡ୍ରାଇଭ୍ରେ ରାଖିବୁ ଯେ କ୍ୟାମ୍ପସେସ୍ କେ ଡ୍ରଗ୍ ଫ୍ରି ରାଖିବୁ। ସେଇଟା ପ୍ରଥମ ଜିନିଷ ହେଉଛି। ସେକେଣ୍ଡ ଜିନିଷ ହେଉଛି ଯେ ଓଡ଼ିଶା ଯେ ଅଛି, ଆପଣଙ୍କର ଦୁଇ ଟାଇପ୍ର ଡ୍ରଗ୍ ଅଛି। ଗୋଟେ ଯେ ଗଞ୍ଜେଇ କଲ୍ଟିଭେସନ୍ ଯେଉଁ ହେଉଛି, ସେଠି ଆମର ହେଉଛି, ଏଠି ଲୋକାଲ୍ କନଜମ୍ପସନ୍ ହେଉଛି, ସପ୍ଲାଇ ବି ହେଉଛି। ତ ତାଙ୍କର ଟ୍ରାଫିକିଂ ରୁଟ୍ସ ଉପରେ ନଜର ରଖିକି ସେଥିରେ ଯେ ବଡ଼ ମାଛମାନେ ଅଛନ୍ତି, ତାଙ୍କର ଉପରେ ଟାର୍ଗେଟ୍ କରିବାର ଅଛି। କିନ୍ତୁ ଯେ ଆମର ଦୁଇଟା ଡ୍ରଗ୍ସ ହେଉଛି, କୋଡିନ୍ ବେସ୍ଡ କଫ୍ ସିରପ୍, ତାର ପ୍ରଚଳନ ବି ଆଜିକାଲି ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ବହୁତ ବଢ଼ିଯାଇଛି। ଆଣ୍ଡ ସେକେଣ୍ଡ ହେଉଛି ବ୍ରାଉନ୍ ସୁଗର। ଏଇ ଦୁଇଟାର ଯେ ହେଉଛି ବାହାରୁ ଆସୁଛି, ତା ବିଷୟରେ ଡିସ୍କସନ୍ କରାହେଇଛି ଯେ କେମିତି କରିକି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଏହାପର ଛଡ଼ା ଏବେଠୁ ଆମର ଏଇଟା ନିଷ୍ପତ୍ତି ହେଇଛି ଯେ ଆମେ ଯେ ଟ୍ରାଡ଼ିସନାଲି ଜାଣିଛୁ, ବିଭିନ୍ନ ଡିଷ୍ଟ୍ରିକ୍ଟସ୍ ଅଛି ଯେଉଁଠି ସେ ଗଞ୍ଜେଇ ଚାଷ ବହୁତ ହୁଏ, ସେଥିରେ ଯେ ଗ୍ରାମୀଣ ଲୋକମାନେ ଅଛନ୍ତି ତାଙ୍କୁ ମୋଟିଭେଟ୍ କରାଯାଏ ଯେ ସେମାନେ ଚାଷ କରନ୍ତୁ। ଯେହେତୁ ପ୍ରଫିଟ୍ ବହୁତ ରହୁଛି, ସେମାନେ ତା ଉପରେ ଲାଗିଯାଉଛନ୍ତି, ତାର ଚାଷରେ କରୁଛନ୍ତି। ଆମେ ନିର୍ଣ୍ଣୟ ନେଇଛୁ ଯେ ଆମେ ପ୍ରଥମ ତ ସେ ଲୋକମାନଙ୍କୁ ଆପ୍ରୋଚ୍ କରିବୁ ଯେ ଆପଣମାନେ ଏଇଟାର ସହ ଦୂରେଇକି ରହନ୍ତୁ, ଏଇଟା ଗୋଟେ ଅପରାଧ ଅଛି, ଏଇ ଚାଷରେ ପଶନ୍ତୁନି। ଦ୍ୱିତୀୟ, ଯାହା ଯାହା ଏରିଆ ଆମର ଯେ ପ୍ରିଭିୟସ୍ ଯେ ଆମ ପାଖରେ ଅଲରେଡ଼ି ଡାଟା ଅଛି, ଯେଉଁଠି ଏଗ୍ରିକଲଚର ସବୁବେଳେ କରୁଥିଲେ, ସେ ଏରିଆକୁ ଆମେ ଏବେଠୁ ଯେବେ ପ୍ରାୟ ସେ ଅକ୍ଟୋବର ସେ ଆରମ୍ଭ କରନ୍ତି, ସେମାନେ ଚାଷ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି, ଆମେ ସେତେବେଳେ ସେ ହିଁ ନଜର ରାଖିବୁ ଯେ ସେମାନଙ୍କୁ ସେଇଟା ଆଲାଉ କରାଯିବନି। ତାପରେ ଯେ ୱାନ୍ସ ଆମେ ଗୁଡ଼ା ଏରିଆକେ ପ୍ରିଭେଣ୍ଟ କରିପାରିବୁ, ଗୁଡ଼ା ଭିଲେଜର୍ସ ମାନଙ୍କୁ ରୋକିପାରିବୁ। ତା ଛଡ଼ା ଯେମାନେ ତାପରେ ବି କରିବେ, ଆମର ଯେ ପେଟ୍ରୋଲିଂ ଥ୍ରୁରେ, ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂରେ ଆମେ କଲେକ୍ଟ କରିକେ ସେ ସବସିକ୍ୱେଣ୍ଟଲି ଯେମିତି ଆମର drive against cutting and enforcement ସେଇଟା ଚାଲୁ ରହିବ, ସେ କଣ୍ଟିନ୍ୟୁଅସ୍ ରହିବ। ଧନ୍ୟବାଦ। ନାଇଁ, ଆପଣ ଏଇଟା ଯେ ଥାଇଲାଣ୍ଡ ଥ୍ରୁରେ ସେ ଗୁଡ଼ାଏ କଣ୍ଟ୍ରିରେ ମାରିଜୁଆନାକେ ବର୍ତ୍ତମାନ ଲିଗାଲ କରିଦିଆହେଇଛି। ଆଉ ଗୋଟେ କିଛି ଭେରାଇଟିର ମାରିଜୁଆନା ଅଛି ଯେ ପାଖାପାଖି 20 ଟାଇମ୍ସ ମୋର୍ ପୋଟେଣ୍ଟ ହୁଏ, ଲେକିନ୍ ଥାଇଲାଣ୍ଡରେ ସେଇଟା ଲିଗାଲ ଅଛି। ତ ବର୍ତ୍ତମାନ ସେମାନେ ସେ କମ୍ କ୍ୱାଣ୍ଟିଟିରେ ବେଶୀ ଅସର ପଡ଼ିବ। ତାପରେ ସେ ଗୋଟେ ବହୁତ ଆମର ଲିଗାଲ ଲୁପ୍ ହୋଲ୍ ଅଛି ଯେ 20 କେଜିସ ବେଶୀ ହେଲେ କମର୍ସିଆଲ କ୍ୱାଣ୍ଟିଟି ହୁଏ, ଯେଇଟାରେ ପନିଶମେଣ୍ଟ ବେଶୀ ହୁଏ। ତ ସେମାନେ 20 କେଜିସ କମ୍ ଆଣନ୍ତି। ଯଦି ବାହାର ଦେଇକି ଚାଲିଗଲେ ତ 18 କେଜି ନେଇଗଲେ, ବଟ୍ ତାର ଆକ୍ଚୁଆଲ ଭ୍ୟାଲ୍ୟୁ ଯଦି ଦେଖାଗଲେ ତ ଆମର ଦେଶୀ ଗଞ୍ଜେଇର 400 କେଜି ବରାବର ହେବ। କିନ୍ତୁ ଯଦି ଧରା ପଡ଼ିଗଲେ ବି ପନିଶମେଣ୍ଟ କମ୍ ହେବ। ସେଇଟାକୁ ଆମକୁ ଏଇଟା ଯେ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିଛି, ତାକୁ ଦେଖିକି ଆମକୁ ଲରେ କିଛି ଫେରବଦଲ କରିବାର ଦରକାର ପଡ଼ିପାରେ। ଯାହା ଆମେ ଲିମିଟେଡ଼ ଦେଖିଛୁ, ପ୍ରାୟ ଯେ ଅଛି ଆମର ଏଇଟା ଏୟାରପୋର୍ଟ ନୂଆ ଖୋଲା ହେଇଛି, ନୂଆ ଟର୍ମିନାଲ ହେଇଛି, ଏଇ ଟାଇପ୍ର ଥ୍ରେଟ୍ ପାଇଁ ସମ୍ଭବତଃ ତାଙ୍କର ଧାରଣା ଥିବ ଯେ ନାର୍କୋଟିକ୍ସ ଉପରେ ଆମେ ଏଇଟା ଇମିଗ୍ରେସନ୍ ପଏଣ୍ଟରେ ନେଇଯିବୁ। ଯେ ବଡ଼ ବଡ଼ ଏୟାରପୋର୍ଟ ଅଛି, ତା ଉପରେ ନାର୍କୋଟିକ୍ସର ଗୋଟେ ସ୍ପେସିଫିକ୍ ଏଜେଣ୍ଡା ଥାଏ, ତା ସ୍ମଗଲିଂକୁ ଧରିବା ପାଇଁ ତାଙ୍କର ପ୍ରିପାରେସନ୍ ଥାଏ, ତାଙ୍କର ମେସିନାରୀ ଥାଏ। ସେଇଟା ତାଙ୍କର ହୁଏତ ଏଇଟା ଏୟାରପୋର୍ଟ ଅଥରିଟିଙ୍କର କେତେ କ'ଣ ଅଛି, ସେଇଟା ବିଷୟରେ ଆମର ଡିଟେଲ ଜାନକାରୀ ନାହିଁ। ଆମେ ସେ ବିଷୟରେ ଏୟାରପୋର୍ଟ ଅଥରିଟି ସାଙ୍ଗରେ ଡିସ୍କସନ୍ କରିବୁ, ଯେ କଷ୍ଟମ୍ ଅଥରିଟି ଯେଠି ରହୁଛନ୍ତି ତାଙ୍କର ସାଙ୍ଗରେ ଡିସ୍କସନ୍ କରିବୁ ଯେ ସେଇଟା କ'ଣ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ୱିକନେସ୍ ଅଛି ଯାହାର ଲାଭ ନେଇକି କରୁଛନ୍ତି ବା କିଛି ଅନ୍ୟ ଅଛି, ସେଇଟାକୁ ଆମେ ତର୍ଜମା କରିବୁ, ଆକ୍ସନ୍ ନେବୁ।
କିଙ୍ଗପିନ୍ ପାଖକୁ ଆପଣ ପହଞ୍ଚି
ନିଶ୍ଚିତ ରୂପ ସେ ଯାହା ଆମର ଯେ ବର୍ତ୍ତମାନ ଯେତେ ବି କେସ୍ ହେଉଛି, ସବୁ କେସ୍ରେ ପ୍ରାୟ ଆପଣ ଦେଖିଥିବେ ଯେ ଆମେ ଧରୁଛୁ ଗୋଟେ ଲୋକକୁ, ତା ପାଖରେ 20 କେଜି ଅଛି, ତାପରେ ତାଙ୍କର ମନି ଟ୍ରେଲ୍ ଲିଙ୍କ ଏବଂ ତାଙ୍କର ଡିଜିଟାଲ ଟ୍ରେଲ୍ ଲିଙ୍କ ସେଇଟା ଦେଖିକି ବ୍ୟାକ୍ ଏଣ୍ଡରେ ଗୁଡ଼ାଏ ଲୋକକୁ ଧରା ହେଉଛି। ଇନଭେରିଏବଲି ସବୁ କେସ୍ରେ ଆପଣଙ୍କର ଗୋଟେ ଲୋକ ଯଦି ଯାହା ପାଖରେ ଧରା ହେଇଛି, ତାପରେ ତାର ସପ୍ଲାୟର ଯାଇଛି, ସେ ନିଶ୍ଚିତ ରୂପ ସେ ଧରା ହୁଏ।
ସାର୍, ଆଜି ଯୋଉ